କେମିତି ଏଇ ହେଇଥାନ୍ତା ବର୍ଷେ କି 2 ବର୍ଷ, 3 ବର୍ଷ, 5 ବର୍ଷ କି କେତେ ହେଇଥାନ୍ତା ହେଲେ, କି କେତେ ମାସ ହେଇଥାନ୍ତା ହେଲେ, ଏ ଗୋଟେ ସପ୍ତାହ ହେଇନି ତମେ କେମିତି ପରିବର୍ତ୍ତନ ହେଇଗଲ? କେମିତି ପରିବର୍ତ୍ତନ ହେଇଗଲ? ଗୋଟେ ଲୋକ ସାହାଯ୍ୟ କରିଲା ତମକୁ, କେଉଁ ଜାଗାରୁ ଆଣିକି କେଉଁ ଜାଗାରେ ଥିଲା। ମୋତେ ସେଦିନ ନା ଦେଖିକି ବାଇକ୍ ତମର ଯେଉଁ ଦେଉଥିଲ ଦେଖିକି ମୋ ଇଚ୍ଛା ହେଉଥିଲା ମୁଁ ଖାଲି ସେଠି ପାଖରେ ଥାଆନ୍ତି, ମୁଁ ବଡ଼ ଭଉଣୀ ହିସାବରେ ତମକୁ ତମ ଗାଲକୁ ଠୋ ଠୋ କରିକି ଦି ଚାପଡ଼ା ଲଦି ଦେଇଥାନ୍ତି। ମୋର ଏମିତି ଇଚ୍ଛା ହେଉଥିଲା ସସ୍ମିତା ସେଦିନ ସତରେ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା। ଦେଖନ୍ତୁ, ମୁଁ ଏବେ କହିବାକୁ ଆଜିର ଭିଡ଼ିଓରେ କହିବାକୁ ଚାହୁଁଛି, ମୁଁ ତ ଏଇ ଯେଉଁ ଆମର ସସ୍ମିତା ଜେନା ଆଉ ରାହୁଲ, ସେ ବି ଯେଉଁ ଭାଇରାଲ ଗର୍ଲ ସିଙ୍ଗର, ଯେଉଁ ଏବେ ଗୀତ ବୋଲୁଛନ୍ତି, ସିଙ୍ଗର ହେଇଛନ୍ତି, ତ ମୁଁ ଏଇ ସବୁ ଭିଡ଼ିଓ ଗୁଡ଼ା ଦେଖୁଥିଲି, କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ଏଇ ଉପରେ ଚାହୁଁନଥିଲି, କାରଣ ସେ ଗୋଟେ ଗରିବ ଝିଅଟେ, ସିଏ ବି ରାହୁଲ ବି ସେ ଗୋଟେ ଭଲ ପିଲାଟେ। ତ ମୋତେ କିନ୍ତୁ ସବୁ ଭିଡ଼ିଓ ଦେଖି ଦେଖି ଦେଖନ୍ତୁ, କାଲି ଯେତେବେଳେ ମୁଁ ରାହୁଲର ସେ ବୋଲେ ଛାତି ଫଟେଇକି ଯେଉଁ ପ୍ରକାର କଷ୍ଟ ତାଙ୍କୁ ହେଉଛି, ଯେଉଁ ପ୍ରକାର କାନ୍ଦୁଛନ୍ତି, ସେ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା, ଯେଉଁଥିପାଇଁ ମୁଁ ସେଥିପାଇଁ ଆଜି ଭିଡ଼ିଓ କରୁଛି। ତ ଆପଣମାନେ ମୋ ଭିଡ଼ିଓ ଦେଖିକି ମତାମତ ନିହାତି ଦେବେ, ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଦେଖନ୍ତୁ, କାରଣ ଏ ଭିଡ଼ିଓ ସୋସିଆଲ ମିଡ଼ିଆକୁ ଆସିଯାଇଛି, ତ ଏ ଭିଡ଼ିଓଟା ବହୁତ ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପକାଉଛି। କ'ଣ ଖରାପ ପ୍ରଭାବ ପକାଉଛି? ଲୋକ ସମସ୍ତେ ଦେଖିଲେ ଯେ ଦେଖ ଗୋଟେ ଲୋକଟେ ତାକୁ ଗରିବ ଲୋକଟାକୁ ସାହାଯ୍ୟ କରିଲା, ତ ଗରିବ ଲୋକଟା ଗୋଟେ ସପ୍ତାହ ପରେ କେମିତି ତାକୁ କେଉଁ ପ୍ରକାର ଆଲିଗେସନ୍ ତା ଉପରେ ଲଗାଉଛି। ଗୋଟେ ଲୋକ ସାହାଯ୍ୟ କଲା, ସବୁ କିଛି କଲା, କେଉଁ ଜାଗାରେ ଆଣିକି ତାକୁ ଠିଆ କଲା, କେତେ କଷ୍ଟ କଲା ତା ପାଇଁ, ସାଙ୍ଗେ ସାଙ୍ଗେ ଗୋଟେ ଗରିବ ଲୋକ କେମିତି ବଦଳି ଯାଉଛି। ସେଇଥିପାଇଁ ଲୋକମାନଙ୍କ ଏବେ ମୁଁ ଯାହା ଲାଗୁଛି, ତ ଯିଏ ସାହାଯ୍ୟ କରୁଥିବା ଲୋକ ହିଁ ସାହାଯ୍ୟ କରିବେ, କାରଣ ଯିଏ ପର ଉପକାରୀ ନା, ସେ ସବୁବେଳେ ଯେତେ କଷ୍ଟ ପାଇଲେ ସୁଦ୍ଧା ହିଁ ପରର ଉପକାର କରିବ, କାରଣ ସେଇଟା ତାର ଜନ୍ମଗତ ଅଭ୍ୟାସ, ତାକୁ ସେଇଟା ହିଁ ଖୁସି ମିଳେ ଅନ୍ୟର ଉପକାର କଲେ। କିନ୍ତୁ ଲୋକ ଯେଉଁ ସାହାଯ୍ୟ କରିବାକୁ ଏବେ ଆସୁଥିଲେ, ଏବେ 10 ଥର ଚିନ୍ତା କରିବେ, କାଳେ କାଲି ରାହୁଲର ଯେଉଁ ଅବସ୍ଥା ହେଇଛି ମୋର କାଳେ ସେ ଅବସ୍ଥା ହେଇଯିବନି ତ, ଏମିତି ଭାବିବେ ଲୋକ। ସେଥିପାଇଁ ମୁଁ ଏ ଭିଡ଼ିଓଟା ବନଉଛି। ଏଇଟା ତ ସତ କଥା, ଏମିତିକା ଏ ଦୁନିଆରେ ବହୁତ ଲୋକ ଅଛନ୍ତି। ମୁଁ ବି ସେଗୁଡ଼ା ସବୁ ଅଙ୍ଗେ ଲିଭେଇଛି, ବହୁତ କଷ୍ଟଦାୟକ, କାରଣ ଆମେ ଗୋଟେ ଲୋକକୁ ସାହାଯ୍ୟ କରିଲା ପରେ ସେ ଲୋକ ହୁଏତ ଆମକୁ ସମବେଦନା ନଦେଲା କିଛି ନାହିଁ, କିନ୍ତୁ ସମବେଦନା ବଦଳରେ ଯେତେବେଳେ ଆମକୁ ନିନ୍ଦା ଦିଏ, କଷ୍ଟ ଦିଏ, ଦୁଃଖ ଦିଏ, ବହୁତ କଷ୍ଟ ଲାଗେ, ସେଇଟା ବହୁତ କଷ୍ଟ ହୁଏ ସହିବା ପାଇଁ। ଏଇ ତ ଦେଖନ୍ତୁ, ମୁଁ ସେ ଯେଉଁ ସସ୍ମିତାକୁ କହିବି, ସସ୍ମିତା ତମେ କାହା ବୋଲରେ ପଡ଼ିଯାଇଛ, ତମ ପରିବର୍ତ୍ତନ ବହୁତ ଶୀଘ୍ର ହେଇଗଲ। ତମକୁ କହିଥିଲେ, ତମେ ସେଦିନ କହିଥିଲେ ଗୀତ ବୋଲିଲା ପରେ ତମେ ରାନୁ ମଣ୍ଡଳ ଭଳି ହେବ ନାହିଁ। ତମେ ସେଦିନ ତମ ମୁହଁରେ ସେତେବେଳେ ଅଲଗା ପ୍ରକାର ଫିଲିଙ୍ଗ ଥିଲା, କିନ୍ତୁ ଏବେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଯାଇଛି ତମ ମନରେ। ତ କାହିଁକି, କ'ଣ ପାଇଁ? ଆଉ ତମେ ଗୋଟେ ତମ ଦେଖ ସସ୍ମିତା, ତମ ଦର୍ଶକ ଓଡ଼ିଶାବାସୀ ତମକୁ କ'ଣ ପାଇଁ ଭଲ ପାଆନ୍ତି ଜାଣିଛ? ତମେ ହଉ ପଛକ ତମେ ଗୀତ ଗାଉଛ, ଶିଖିନ, ନ ଶିଖିକି ଗୀତ ଗାଉଛ, ବହୁତ ଭଲ। ତମଠୁ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ବହୁତ କଷ୍ଟ କରିକି ସେମାନେ ଷ୍ଟ୍ରଗଲ୍ କରିକି ଏ ଲାଇନ୍କି ଆସୁଛନ୍ତି, କାରଣ କଳାଟା ଏତେ ସହଜ ନୁହଁ, ସେଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ। ହଉ, ତମେ ଗୀତ ଗାଉଛ, ତମର ଭଲ ଲାଗୁଛି, ଏ କାରଣ କ'ଣ ପାଇଁ ଭଲ ଲାଗୁଥିଲା ଲୋକଙ୍କୁ ଜାଣିଛ? ଓଡ଼ିଶାବାସୀକି ସମସ୍ତଙ୍କୁ ତମ ପ୍ରତି ସମସ୍ତଙ୍କର ଗୋଟେ ଦରଦ ପଣିଆ ସମସ୍ତଙ୍କ ପାଖରେ ଥିଲା। ଆମର ଗୋଟେ ଭଉଣୀଟେ, ଗରିବ ଭଉଣୀଟେ, ତାର ଗୋଟେ ଛୋଟ ଛୁଆକୁ ଧରିକି ରାସ୍ତା କଡ଼ରେ ବସିକି ଭିକ ମାଗୁଛି। ତାର ତାପରେ ସେକେଣ୍ଡ ରାହୁଲ ଦେଖେଇଲେ ତମ ଘର ଗୋଟେ ଚିରା ଜରିପାଲ ଗୋଟେ ଘର କରିଛ, କେତେ କଷ୍ଟରେ ତମେ ବଞ୍ଚୁଛ। ତମ ମାଆଙ୍କର ସେ ଦୁଃଖ, ସେ ଲୁହ, ସେଗୁଡ଼ା ସବୁ ରାହୁଲ ଯେତେବେଳେ ମିଡ଼ିଆ ରେ ଦେଖେଇଲେ ଏ ଓଡ଼ିଶାବାସୀକି, ସେତେବେଳେ ଓଡ଼ିଶାବାସୀଙ୍କର ତମ ପ୍ରତି ବହୁତ ଭଲ ପାଇବା ଥିଲା। ଆଖି ବୁଜିକି ଅନ୍ଧ ଭାବରେ ତମକୁ ଏତେ ଭଲ ପାଉଥିଲେ, ଏ ତ ବହୁତ ଭଲ ପାଉଥିଲେ। ତମେ ବହୁତ ଆଗକୁ ଯାଇଥାନ୍ତ। ତମେ ବଡ଼ ଭୁଲ କରିଦେଲ। ଯେଉଁ ଲୋକଟା ତମକୁ ସାହାଯ୍ୟ କଲା, ତମକୁ ସେ ଭିକାରୁଣୀ, ଭିକାରୁଣୀ କହିବା ଉଚିତ ନୁହଁ। ମୋତେ ବି ଖରାପ ଲାଗୁଛି ଏଇ ଜିନିଷ ଗୁଡ଼ା କହିବାକୁ, କିନ୍ତୁ ମୁଁ କହୁଛି, ତମକୁ ଯିଏ ଭିକ ମାଗିବା ବନ୍ଦ କରିକି ତମକୁ ଆଣିକି ଗୋଟେ ସିଙ୍ଗରର ଗୋଟେ ପଦବୀ ଦେଲା, ସିଙ୍ଗର କରିକି ଦୁନିଆ ସାମ୍ନାକୁ ଆଣିଦେଲା, ଏ ଭଉଣୀ ସସ୍ମିତା ଜେନା। ସସ୍ମିତା ଜେନାକୁ କେତେ ଜଣ ଚିହ୍ନିଥିଲେ କହୁନ? କେତେ ଜଣ ଚିହ୍ନିଥିଲେ? ତମ ଭଳି ଏମିତି ବହୁତ ଲୋକ ବି ଅଛନ୍ତି, କିନ୍ତୁ ସେଇ ଲୋକ ଆଉ କେତେ। ତମେ କହୁଛ ସେଦିନ କ'ଣ ବାଇକ୍ ଦେଲ, ରାହୁଲ ଭାଇ କ'ଣ ଏମିତି ମୋତେ ସାହାଯ୍ୟ କରିଦେଲେ କି ସିଏ ଲିଙ୍ଗରାଜ ମନ୍ଦିରଠି ଟିକେ ସାମ୍ନାକୁ ଆଣିଲେ ହେରି। ଆଉ ତମେ ରାହୁଲ ଭାଇ କ'ଣ ମୁଁ ଆସିଲା ବେଳେ ମୋତେ କ'ଣ କାର୍ ନେଇକି ଯାଇକି ଆଣୁଥିଲେ କି? କାର ବସିବା, କାର ଜୀବନରେ ବସି ପାରିଥାନ୍ତ କେବେ? ତମେ କ'ଣ ହେଇଗଲ କି? ସେମିତି ମନ ଭାବନା ମନକୁ କାହିଁକି ଆସେ? ସେଇଥିପାଇଁ ମଣିଷ ତଳକୁ ଖସିଯାଏ, ଜାଣିଛ? ସେଦିନ ମୋତେ ଏତେ ରାଗ ଲାଗୁଥିଲା ସସ୍ମିତା, ତମେ ଯେଉଁ ଭାସ୍କର ନ୍ୟୁଜ୍ ଚ୍ୟାନେଲ ଆଗରେ କହୁଥିଲ ସିଏ ମୋର କ'ଣ କରିଛନ୍ତି କି, ଆଉ ସେ ରାହୁଲ ଭାଇର ମୋ ଟଙ୍କା ଦେଖିକି ଲୋଭ ହେଇଗଲା। ପାଗଳ ହେଇଯାଇଥିଲେ କି ସସ୍ମିତା? ତମ ମୁଣ୍ଡ ପାଗଳ ହେଇଯାଇଛି କି? ଆରେ କ'ଣ ରାହୁଲ କେବେ ଦେଖିନି? ଆଉ ଧନୀ ଲୋକ ଦୁନିଆରେ ଓଡ଼ିଶାରେ ନାହାନ୍ତି, କୋଟିପତି ନାହାନ୍ତି, ଲକ୍ଷପତି ନାହାନ୍ତି, ଆଉ ଭଲ ଲୋକ ନାହାନ୍ତି? ତାଙ୍କ ପ୍ରତି ଲୋଭ ହେଲାନି, ତମ ପଇସା ଦେଖିକି ଲୋଭ ହେଇଗଲା କେମିତି? ଆରେ ସେଇ କଥା ସବୁ ଛାଡ଼। ତମେ ଏବେ କାନ୍ଦୁଛ, ନିଶ୍ଚିତ କାନ୍ଦୁଛ, ଦୁଃଖ କରୁଛ, କିନ୍ତୁ ଲୋକଙ୍କୁ କ'ଣ ଜାଣୁଛି? ଆଉ ତମ ଯେଉଁ ଆଗୁ ତମ କାନ୍ଦ ଆଉ ରାହୁଲ କାନ୍ଦ ଭିତରେ ବହୁତ ଫରକ ଅଛି। ଗୋଟେ ଲୋକ ତା ନିଜ ଭୁଲ ପାଇଁ କାନ୍ଦେ, ସେଇଟା ଗୋଟେ ଅଲଗା ପ୍ରକାର। ଆଉ ଗୋଟେ ଲୋକ ସାହାଯ୍ୟ କରିକି ତା ପ୍ରତିବଦଳରେ ନିନ୍ଦା ପାଇକି ଯେଉଁ କାନ୍ଦେ ନା, ସେ କାନ୍ଦ ବହୁତ କଷ୍ଟଦାୟକ। କାରଣ ସେ କାନ୍ଦ ମୁଁ ନିଜେ ଅନୁଭବ କରିଛି। ମୁଁ ଏମିତି ଲୋକଙ୍କୁ ସାହାଯ୍ୟ କରିକି, କେବଳ ସାହାଯ୍ୟ କରିଥିବା, ମୁଁ ଆଜି ଯଦି ଜୀବନରେ କିଛି କଷ୍ଟ ପାଇଛି କି ପାଉଛି, କେବଳ ଲୋକଙ୍କୁ ସାହାଯ୍ୟ କରିକି ହିଁ ପାଉଛି। ମୋ ଜୀବନରେ ବହୁତ କଷ୍ଟ କେବଳ ସେଇମାନଙ୍କ ପାଇଁ, ନହେଲେ ମୁଁ ଗୋଟେ ବିନ୍ଦାସ ମଣିଷ। ମୁଁ କଷ୍ଟକୁ ଟୋଟାଲି, ମୋର ଯାହା କିଛି ହେଇଗଲେ ମୁଁ କିଛି ବି ଭାଙ୍ଗି ପଡ଼େନି। ଆଉ ଯେତେବେଳେ ଆମେ ସାହାଯ୍ୟ କରିଥିବା ଲୋକଟା ଆମକୁ କଷ୍ଟ ଦିଏ ନା, ସେତେବେଳେ ବହୁତ କଷ୍ଟ ଲାଗେ। ସେ ରାହୁଲର କାନ୍ଦ ଦେଖିକି ମୁଁ ବହୁତ ସମୟ କାନ୍ଦିଲି। ଏଇ ଥରେ ଥରେ ଏମିତି ଭଗବାନଙ୍କ ଉପରୁ ଭରସା ତୁଟିଯାଏ। ଏ ଦୁନିଆରେ ଭଲ ଲୋକ ହେବା କ'ଣ ଭୁଲ? ଭୁଲ, କିନ୍ତୁ ସମୟ ଲାଗେ, ଭଗବାନ ସବୁ ଠିକ୍ କରିଦେବେ। ସେତିକି ଧୈର୍ଯ୍ୟ ରଖିବା ଦରକାର ଗୋଟେ। ତା ବୋଲି ମୁଁ ଏବେ କଷ୍ଟ ପାଇଛି, ବହୁତ କଷ୍ଟ ପାଇଛି, କ'ଣ ମୁଁ ବଦଳିଯିବି, ଲୋକଙ୍କୁ ସାହାଯ୍ୟ କରିବିନି? କେବେ ନାହିଁ। ସେଇ ମଣିଷ ପଣିଆ ମୋ ପାଖରେ ଅଛି, ମୁଁ ଲୋକଙ୍କୁ ସାହାଯ୍ୟ କରିବି। ଆଉ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ହିଁ ମୁଁ ଭଗବାନଙ୍କୁ ଆଗେ ପ୍ରେୟାର କରେ, ଭଗବାନ ମୋତେ ମୋର ଆଜି ଦିନଟା କେମିତି କାହାର ସେବା, ଅନ୍ୟ ଲୋକଙ୍କର ସାହାଯ୍ୟ କରିବାରେ ମୋ ଦିନଟା କେମିତି ବିତିଯାଉ। ଆଉ ମୋର ଇଚ୍ଛା ଅଛି ମୁଁ କେମିତି ଗୋଟେ ବୃଦ୍ଧାଶ୍ରମ କରିବି, ଏ ବୟସ୍କ ବାପା ମାଆମାନଙ୍କୁ ମୁଁ ଆଣିକି ରଖିବା ପାଇଁ ମୋର ଇଚ୍ଛା, ବହୁତ ଇଚ୍ଛା।